सरकारी वकील लेना चाहता हूँ, मेरे को सरकारी वकील दिया जाए, मैं तो गरीब हूँ।
ଜ୍ୟୋତିଙ୍କୁ ନେଇ ବଡ଼ ଖୁଲାସା କରିଲେ ତାଙ୍କ ବାପା, ଆଉ ସରକାରଙ୍କ ନିକଟରେ ରଖିଲେ ବଡ଼ ଦାବି। ତେବେ ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କର ବାପା ସରକାରଙ୍କ ନିକଟରେ ଏକ ବଡ଼ ଦାବି ରଖିଛନ୍ତି। ସେ କହିଛନ୍ତି ଯେ ମୋତେ ସରକାର ଓକିଲ ଦରକାର। ସେ କହିଛନ୍ତି, ପୁଲିସ ଜ୍ୟୋତିଙ୍କ ଡାଏରୀ ଏବେ ନେଇଛି, ତେଣୁ ଜ୍ୟୋତି ସେହି ଡାଏରୀରେ କ'ଣ ଲେଖିଥିଲେ ତାହା ସେ ହିଁ ଜାଣିନାହାନ୍ତି। ଜ୍ୟୋତିଙ୍କ ବାପା ହରିଶ ମଲହୋତ୍ରା କହିଛନ୍ତି, ସନ୍ଦେହ ଆଧାରରେ ପୁଲିସ ଜ୍ୟୋତିକୁ ଗିରଫ କରିଛି। ଗୁରୁବାର ତାଙ୍କୁ କୋର୍ଟରେ ହାଜର କରାଯିବ। ମୋ ପାଖରେ ଓକିଲ ନିଯୁକ୍ତି କରିବା ପାଇଁ ଯଥେଷ୍ଟ ଟଙ୍କା ନାହିଁ। ମୁଁ ସରକାରଙ୍କୁ ଆମର ଜଣେ ଓକିଲ ଯୋଗାଇବାକୁ ଅନୁରୋଧ କରୁଛି। ତେବେ ଗଣମାଧ୍ୟମ ପ୍ରତିନିଧି ସହ କଥାବାର୍ତ୍ତା ବେଳେ ଜ୍ୟୋତିଙ୍କ ବାପା କହିଛନ୍ତି, ମୁଁ ଜାଣିନାହିଁ ସନ୍ଦେହ କ'ଣ, ମୋତେ ଏହା କୁହାଯାଇନଥିଲା। ମୁଁ ଜଣେ ସରକାରୀ ଓକିଲଙ୍କୁ ନିଯୁକ୍ତି ଦେବାକୁ ଚାହୁଁଛି। ମୁଁ ଗରିବ ଶ୍ରେଣୀର। ଯଦି ସରକାର ମୋତେ ଜଣେ ଓକିଲ ଯୋଗାଇ ଦିଅନ୍ତି, ତେବେ ମୁଁ ବହୁତ କୃତଜ୍ଞ ହେବି। ପୋଲିସ ପାଖରେ ଜ୍ୟୋତିଙ୍କ ସମସ୍ତ ଫୋନ୍ ଇତ୍ୟାଦି ରହିଛି। ଜ୍ୟୋତି ଡାଏରୀରେ କ'ଣ ଲେଖିଥିଲେ ସେ ବିଷୟରେ ହରିଶ ମଲହୋତ୍ରା କହିଥିଲେ, ସେ ଔଷଧଗୁଡ଼ିକୁ ଏକ ସ୍ଲିପ୍ରେ ଲେଖି ରଖିଥିଲେ। ସେଗୁଡ଼ିକ ମୋ ବଡ଼ ଭାଇ ପପୁଙ୍କ ଔଷଧ ଥିଲା ବୋଲି ସେ କହିଥିଲେ। ସେଭଳି ପୁଲିସ ଗୋଟିଏ ଡାଏରୀ ନେଇଛି। ମୁଁ ଜାଣିନାହିଁ ସେ ଡାଏରୀରେ ଜ୍ୟୋତି କ'ଣ ଲେଖିଛି।
मेरे पास तो इतना पैसा नहीं है जी जो मैं वकील कर लूँ।
तो आप क्या अपील करते हैं?
मैं तो सरकारी वकील लेना चाहता हूँ, मेरे को सरकारी वकील दिया जाए, मैं तो गरीब हूँ।
सरकार से क्या मांग करते हैं आप? सरकारी
सरकार से मैं ये मांग करता हूँ जी, मेरे को वकील दो और आपकी बड़ी बहुत मेहरबानी होगी।
तो जैसे आपके जो अब फोन वगैरह कहाँ है सबके?
फोन वगैरह सारे पुलिस के पास हैं।
तो ज्योति जैसे कोई डायरी वगैरह भी लिखती थी?
लिखती थी जी।
तो उस दिन एक दिन घर पे आई थी, वो क्या लिख के गई थी उसमें?
वो तो दवाइयों की लिख के गई थी एक पर्ची में।
वो किसकी दवाई थी?
मेरे भाई की, बड़े वाले की, पप्पू की।
तो जैसे और भी डायरी में अपने विचार लिखती थी वो?
वो एक डायरी पुलिस वाले ले तो गए हैं, उसमें पता नहीं क्या लिख रखा था।
तो जैसे ये कब कितने दिन में यहाँ आती थी और कहाँ जाती थी?
ये जी कभी आज गई तो कल आ जाएगी, नहीं तो 3-4 दिन के बाद में आया करती।
क्या कह के जाती थी?
दिल्ली जा रही हूँ मैं।
ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ କେତେବେଳେ ସେ କୌଣସି ସ୍ଥାନକୁ ଯିବା କେବଳ ଗୋଟିଏ ଦିନ ପରେ ଫେରି ଆସୁଥିଲେ, ନଚେତ୍ ସେ 3-4 ଦିନ ମଧ୍ୟରେ ଆସୁଥିଲେ। ସେ କହିଥିଲେ ଯେ ମୁଁ ପୂର୍ବରୁ କହୁଥିଲି ମୁଁ ଦିଲ୍ଲୀ ଯାଉଛି, ମୋର ଗୋଟିଏ ଛୋଟ ଫୋନ୍ଟେ ଅଛି। ଜ୍ୟୋତିଙ୍କ ବିରୋଧରେ ଅଭିଯୋଗ ବିଷୟରେ ତାଙ୍କ ବାପା ଏସବୁ ଜିନିଷ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।